ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଭାଇ ଆକୁ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଏଇ ବ୍ଲଗରେ ଆମ ଗାଁର ଯେଉଁ ଗ୍ରାମଦେବତୀ ଅଛନ୍ତି, ତା ଉପରେ ଏକ ଛୋଟ କାହାଣୀଟିଏ କହିବି। ଚାଲନ୍ତୁ ନନାଙ୍କୁ ପଚାରି ବୁଝିବା ମାଆଙ୍କର ଲୁକାୟିତ କ'ଣ ତଥ୍ୟ ସବୁ ଅଛି, କାହାଣୀ କ'ଣ, ମାଆଙ୍କ ବିଷୟରେ କ'ଣ ମା ନନା ଜାଣିଛନ୍ତି କାହାଣୀ ସବୁ, ତାଙ୍କୁ ଡିଟେଲ୍ସ ତାଙ୍କ ମୁହଁରୁ ଶୁଣିବା। ହୁଁ ହୁଁ ଦେଖନ୍ତୁ ମନ୍ଦିରର ଭିତର ଦୃଶ୍ୟ। ଯୋଉ ମା ଭୈରବୀ ତରପଦା ଗ୍ରାମରେ ପୂଜା ପାଉଛନ୍ତି, ତା ବିଷୟରେ କ'ଣ ମାନେ ଗୋଟେ ଲୋକ କଥା ଅଛି। ଆଉ ମଧ୍ୟ ଏଠି ହାଟ କରାଯାଏ ବୋଲି ଶୁଣାଯାଏ।
କରାଯାଉଥିଲା ଯୋଉଟା, ସେଟା ବର୍ତ୍ତମାନ ଚାଷ ହେଉଛି। ସେ ଥିଲେ ଜମିଦାର ଘର, ସେମାନେ ତାକୁ ନିଲାମ କରି ନେଇକି ଅନ୍ୟ ଜାଗାକୁ ହାଟ ବରାଦ କରିଦେଇକିନି ସେ ଜାଗାକୁ ନେଇ ସେମାନେ ବର୍ତ୍ତମାନ ପାର କରିବା ପାଇଁ ସେ ଚାଷ କରୁଛନ୍ତି, ବିକ୍ରି ବଟା କରିଦେଇ ସେମାନେ ଏଠୁ ଗଲେଣି।
କରୁଛନ୍ତି।
ଜମିଦାର ବଂଶରେ ଆଉ କେହି କିଛି ନାହାନ୍ତି, ସବୁ ଲୋପ ପାଇଗଲେ।
ଆଚ୍ଛା, ମାଙ୍କ ମହିମା ବିଷୟରେ କ'ଣ ଟିକେ ବଖାଣିବେ?
ମାଙ୍କ ମହିମା ଅଛି ମତେ ଅନେକ କିଛି।
ଆଜ୍ଞା ଆଜ୍ଞା
କିନ୍ତୁ ଫେରିକିନି ଚାହିଁ ଆମ ଦେଖେ ମା ସେଇଠି ରହିଯିନି। ପ୍ରତ୍ୟେକ ଦିନ ରାତିରେ କିନି ବାହାରିକିନି ଯାଆନ୍ତି ସାତ କହିବା ପରେ ମା ସାତ
ହଁ ଆଜ୍ଞା। କିଏ କିଏ ସବୁ ନାଁ ଟିକେ କହିବେ?
ମାଙ୍କୁ ଘେରିକିନି ଆସିଲା। ଆସ୍ତେ ଆସ୍ତେ ଯାଆନ୍ତି ଏଠୁ ବାଟ ଦେଇକିନି ଦେଖିଲା କାହିଁକି ଆଗେ ଯାଆନ୍ତି, ଭାରି ଲାଗୁଛି, ଜମା ଚାଲୁନାହିଁ।
ଆଜ୍ଞା ଆଜ୍ଞା
ତାପରେ ଯାଆନ୍ତି ଫେରିକି ଚାହିଁଦେଲା। ତାପରେ ଯାଆନ୍ତି ଫେରିକି ଚାହିଁଦେଲା, ମା ତାଙ୍କ ଏଇଠି ମଙ୍ଗଳାଙ୍କ କତିକି ଯାଆନ୍ତି। ଏମିତି ନାଉରି ସାତ ଜାଗା ବୁଲେଇଲା ଆସିଛନ୍ତି, ସେ ରହିଲେ ଉପରେ। ସେ ରାତିରେ ଯିବା ଅବସ୍ଥାରେ ତାଙ୍କର ଯୋଉ ବତି ଜଳେ, ସେ ବତି ଆମ ଗାଁରେ ଲୋକମାନେ ଦେଖିଛନ୍ତି,
ମାଙ୍କ ଯୋଉ ନିକଟବର୍ତ୍ତୀ ପାଦ ତଳେ ଗୋଟେ ମୂର୍ତ୍ତି। ଆଉ ଗୋଟେ ଲୋକ କଥା ମଧ୍ୟ ଅଛି ଏଠି ହାଣ୍ଡି ଭାସିବାର, ଏହାର ସତ୍ୟତା କେତେ? ଆଜ୍ଞା।
ସେଇ ନାଉରି ହଉଛି ସେ ମୂର୍ତ୍ତି।
ଆଜ୍ଞା ଆଜ୍ଞା ସେ କଣ କେମିତି କଣ?
ମାଙ୍କର ଏଇ ଯୋଉ ନଈ ସେ ନାଉରି ପା ଯେତେବେଳେ ପଛକୁ ଦେଖିନି ଚାହିଁଲା, ତା ଉପରେ ମା ଗୋଡ ଦେଇକି ରଖିଗଲେ। ତୁମର ଆଜି କିଛି ଦରକାର ଅଛି,
ମାଙ୍କୁ ପୂଜା କରି କେତେ ଆପଣ ଆତ୍ମସନ୍ତୋଷ ପାଇଛନ୍ତି?
ତୁମେ ଆସିକିନି ନିଶ୍ଚୟ ମୁଁ ଆତ୍ମସନ୍ତୋଷ ପାଉଛି। ଖଣ୍ଡେ
ମୋର ନିଜ କଥା,
ମତେ ବାବୁ ଛୁଆଟିଏ ମୁଁ ହେଇଥିଲି, ମତେ ବିଷ ଦରକାର, ହେଇଯାଇଛି କଡ଼ା ଦରକାର, କଣ ଦରକାର। ଲୋକମାନେ କହିଲେ ହେଇଗଲେ କି ଯେ ତା ପରଦିନ ସକାଳୁ ସେ କହିଲେ କି ଯେ ତୁମେ ଆଉ ପୁଅ ଆସ ଛାଡି ନେଇକି ତୁମେ ଏଠାରେ ତୁମ କାମ ସରିଲେ ଆଣିକି ଧୋଇକିନି। ଆମ ବୁଢୀ ମା କହିଲା କଣ ହେଲା, ମା ନାତି ଆଶା ଛାଡ଼ିଦେଲି କେହି ମୁଁ ଦେଖ ଲୋଭବଶ ହେଇକିନି କହି ମା ଆସିକି ମାଙ୍କ ପାଖରେ ଆମର ଆସିକି ମାଙ୍କ ପାଖରେ ଗୋଟେ ଜାଳିକିନି ଗଲେ।
କିଛି ଗାୟବ କରିଦେଲେ। ସେଇ ଦିନକୁ ଆଉ ମାଙ୍କର
ଏବଂ କହିକି ଗଲେ ମା
ମା ଅବସ୍ଥାପିତ କରିବାର ଏଠି କେତେ ବର୍ଷ ହେଇଗଲାଣି?
କିନ୍ତୁ ତା ପରଦିନ ମୋର ସେ ଯୋଉ ବସନ୍ତ ଏତେ ଜୋର ହେଇଯାଇଥିଲା, ସେ ଆସ୍ତେ କିନି ଟିକେ କମିଗଲା, ପଳେଇଯିବ।
ପାଖାପାଖି
ଯେମିତି କମିଯାଇଛି।
ଆଚ୍ଛା, ଏଇଭଳି ମୂର୍ତ୍ତି ଆଉ କୋଉଠି ଦେଖାଯାନ୍ତି କି ମାଙ୍କୁ?
ସେ ଆସିକି କହିଲେ ମା ସବୁ ନାତିକି ରଖିଲେ, ତୁ ବ୍ୟସ୍ତ ହନା ଜମା। ଇଏ ମାଙ୍କର ସବୁ ଅଲୌକିକ ତାପରେ ଅନ୍ୟ ବାବା ଯଦି କୌଣସି ମାନସିକ କରିକିନି ତୁମେ ମାଙ୍କୁ ଆଣିକି ରଖିଛ, ତାହେଲେ ତୁମ ନିଶ୍ଚୟ ମାନସ ମଧ୍ୟ ପୂରଣ ହେବ।
କଳାପାହାଡ଼ ଆସିବା ଅବସ୍ଥାରେ ହାତ ନାହିଁ, ସେ ଗୋଡ଼କୁ
ଆମର
ନନା, ଆପଣ ପିଢି ପରେ ପିଢି ପୂଜା କରି ଆସୁଛନ୍ତି। ଆପଣଙ୍କ ବାପା କରୁଥିଲେ ବୋଧେ, ନାଇଁ ଆପଣ ପ୍ରଥମ ପିଢି ଯେ ପୂଜା କରୁଛନ୍ତି?
ମାଙ୍କର ଧନ୍ଦା ଆମ।
ଆଚ୍ଛା, ତରପଦା ଯୋଉ ନାମକରଣଟି ହେଇଛି, ମାନେ କଣ ଏହା ସତ୍ୟତା, ଏହା ପଛ ରହସ୍ୟ କଣ ଅଛି, କାରଣ କଣ ଅଛି? ତରପଦା କାହିଁକି ହେଇଛି? ଅନ୍ୟ କିଛି ହେଇପାରିଥାନ୍ତା। ତରପଦା କିଛି ନଈ ଫଇ ଥିଲା କି ଏଠି?
ଏଠି ଗୋଟେ ନଈ ବହୁଥିଲା, ତା ନାଁ ହେଇଥିଲା ତର। ବିଦେଶରେ ଥିଲୁ, ବିଦେଶରେ ଆସି ଯୋଉ ଦିନଠୁ ଘରେ ରହିଲୁନି, ଆମେ ସେ ଧନ୍ଦା ଅବଶ୍ୟ ଠାକୁରାଣୀଙ୍କର କରୁଛୁ ଏ ପର୍ଯ୍ୟନ୍ତ। ଆଉ ଚାଲିଛି ତ ଧନ୍ଦା ଚାଲିଛି।
କିଛି ମାନସିକ ପୂରଣ ରଖିଛନ୍ତି ଯୋଉଟା ପୂରଣ ହେଇଛି, ଏମିତି କିଛି ଘଟଣା ଘଟିଛି, ଅଲୌକିକ ଘଟଣା? ମାଙ୍କୁ ସେ ବିଷୟରେ ଜଣେଇଛନ୍ତି, କିଛି ଦୁଃଖ କିମ୍ବା ଯନ୍ତ୍ରଣା ଜଣେଇଛନ୍ତି, ସେଟା ସଫଳତା ପାଇଛନ୍ତି ବା ସକ୍ସେସ ଯୋଉ ସେ କାର୍ଯ୍ୟଟା ସଫଳ ହେଇଛି?
ପାଇଛନ୍ତି। ବିବାହର ପାଇଁ ଆମ ଏଇ ଗାଁରେ ଜଣେ ଲୋକ, ତା ପୁଅର ବିବାହର ଯେତେ ଜାଗାରୁ ଆସୁଛି ସବୁ ଭାଙ୍ଗି ଯାଉଛି। ସିଏ 7 ମଙ୍ଗଳବାର ତାକୁ ମୁଁ ନିଜେ କହିନି, ମୁଁ କହିଲି ତୁ ଏକ କାମ କର, 7 ମଙ୍ଗଳବାର ଠାକୁରାଣୀକି ଗାଧେଇ ଦେ, 7ଟି ମନ୍ଦାର ଫୁଲ, 7ଟି ବେଲପତ୍ର ଆଣି ଠାକୁରାଣୀକି ଅର୍ପଣ କର, ଦେଖିବୁ ତୋ ପୁଅ ବାହାଘର 8 ଦିନ ଭିତରେ ହେଇଯିବ। ବାବୁ ତାର ଯେମିତି ପୂଜା ସରିଛି, ତା 15 ଦିନ ହେଇନାହିଁ, 10 ଦିନ ଖଣ୍ଡ ଭିତରେ କିନି ତା ପୁଅର ବାହାଘର ସବୁ ଠିକ ଠାକ ହେଇଗଲା। ଇଏ ଆମର ଜଣାଶୁଣା କଥା।
ଆଚ୍ଛା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ନନା, ଏଠି ଏଇ ପୀଠ ଯୋଉ ମାଙ୍କ ପୀଠ, ୟାର ଉନ୍ନତିକରଣ କରିବା ପାଇଁ କଣ ନିବେଦନ କରିବେ ଆପଣ?
କିଛି ନାହିଁ, କୌଣସି ଏଥିରେ ଅନୁଗ୍ରହ ନାହିଁ କାହାରି କିଛି। ଆଉ ମାଙ୍କ କତିରେ କେବଳ ଇଏ ମାଘ ପୂର୍ଣ୍ଣମୀ ଦିନ ଟିକେ ଏଠି ଯଜ୍ଞ ଗୋଟିଏ ହୁଏ, ଗୀତା ଯଜ୍ଞ। ଏଇ ଏତିକି ହଉଛି ଧନ୍ଦା ବାବୁ, ଆଉ ଅନ୍ୟ କୌଣସି ଧନ୍ଦା ନାହିଁ ଏଥିରେ।
ଆଜ୍ଞା, ସେମିତି ପାରିଶ୍ରମିକ କିଛି ପାଆନ୍ତି ଗ୍ରାମବାସୀଙ୍କ ଠାରୁ ନା ସେମିତି କିଛି ପାରିଶ୍ରମିକ? ଆଜ୍ଞା।
ମୋର ପାରିଶ୍ରମିକ ହେଲା, ତୁମେ ଆଜି ଠାକୁରାଣୀ କତିକି ଆସିଲ, ଗାଧେଇ ଦେଲ, ଯୋଉ ଦେଲ, ସେଇ ହେଲା ମୋର ପାରିଶ୍ରମିକ। ତା ବ୍ୟତୀତ ଅନ୍ୟ ଯେ କୌଣସି ଆମ ଚାନ୍ଦା ଅଛି ମତେ ଦବା ପାଇଁ, ସେମିତି କିଛି ନାହିଁ ଏଠି।
ଆଜ୍ଞା, ଆଉ କଣ କହିବେ ମାଙ୍କ ବିଷୟରେ, ମହିମା ଆଉ କଣ ଜାଣିଛନ୍ତି?
ମାଙ୍କ ବିଷୟରେ ଆଉ କଣ କହିନି, ମା ତ ସେ ସବୁ ଜାଣନ୍ତି, ସବୁ ଅନ୍ତର୍ଯାମୀ ସେ, ସେ ସବୁ କଥା ଜାଣି ଶୁଣି।
ଆଗରୁ ଥିଲେ ମା ବରଗଛ ପାଖରେ ଥିଲେ ବୋଧେ, ସେପଟେ ପଡିଆ?
ନା ନା,
ଏଇଠି ମୂଳ ପିଣ୍ଡ ଏଇ ଜାଗା।
ଏଇଠି।
ଆଚ୍ଛା, ଏଇଠୁ ପୂଜା ପାଉଛନ୍ତି ଆସ୍ତେ ଆସ୍ତେ। ତାର ମନ୍ଦିର ନଥିଲା ବୋଧେ, ଫାଙ୍କା ଫାଙ୍କା ବର୍ଷାରେ ଭିଜୁଥିଲେ।
ଫାଙ୍କାରେ କାହାକୁ କିଛି ସ୍ୱପ୍ନ ଥିବେ, ସେ ଆସି ମନ୍ଦିର ଖଣ୍ଡେ କରିଦେଇ ଯାଇଛନ୍ତି।
ଇଏ ତ କିଛି ବର୍ଷ ରହିଗଲା ଏମିତି ଭଙ୍ଗା ଦରଦରା ହେଇକି ଭଗ୍ନ ଅବସ୍ଥାରେ।
ଭଙ୍ଗା ରହିଗଲେ କଣ, ଏଇ ଯୋଉ କଳାପାହାଡ ମନ୍ଦିର ସବୁ ଆସି ଭାଙ୍ଗି ଦେଇଥିଲା ନା, ସେଇ ଭଙ୍ଗାରେ କିନି ଏସବୁ ଭଙ୍ଗା ପଡିକି ରହିଗଲା। ଯେତେ ରହିଗଲା, ଛୁଆ ଗ୍ରାମବାସୀ କେହି ମନ ଦେଲେ ନାହିଁ ତାକୁ କରିବା ପାଇଁ। ତାପରେ ଆଉ ଗୋଟେ ଘଟଣା ହଉଛି, ମାର ଯଦି ଅନୁଗ୍ରହ ନାହିଁ, କିଛି ଯେତେ ଯାହା ଚେଷ୍ଟା କଲେ ବି ସୁଦ୍ଧା କେହି କିଛି କରିପାରିବେ ନାହିଁ। ତା ଅନୁଗ୍ରହ ହେଲା, ଗାଁରେ ପିଲାମାନେ ଉଠିକିନି, ଯୁବକମାନେ ମାଙ୍କ ପାଇଁ ସବୁ ଧନ୍ଦା ଠିକ ଠାକ କରିଦେଲେ। କରିଦେଇକିନି ମାଙ୍କୁ ବର୍ତ୍ତମାନ ଖୁବ ସୁଖ ଆସନରେ ବସେଇ ଦେଇଛନ୍ତି।
ଆଜ୍ଞା, ଧନ୍ୟବାଦ।